ଖାଇ।
ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଆରମ୍ଭ ହେଉଛୁ। ତ ଆଜି ଆମେ ଟିକେ ପିଙ୍କି, ମୁଁ, ଛୁଆ ସମସ୍ତେ ଟିକେ ଯାଉଛୁ, ଆଜି ମାର୍କେଟ ଟିକେ ଯାଉଛୁ। ତ ମାର୍କେଟରେ ଆଜି କ'ଣ କ'ଣ ସବୁ ଆଣିବାର କିଛି ଅଛି, ତ ଚାଲନ୍ତୁ ମାର୍କେଟ ଟିକେ ଯିବା। ଡିଜେ ଆସିବ। ହଁ, ଦେଖନ୍ତୁ, ପିଙ୍କୁଲୁ ଯାଇଥିଲେ। ଆଜି ହେଉଛି ଗଣେଶ ପୂଜାର ତାଙ୍କର ମାନେ ଭସାଣି। ତ ପିଙ୍କୁଲୁ ଯାଇଥିଲା, ଏ ପିଙ୍କୁଲୁ ଆସିଲାଣି ଏବେ। ତ ଆମେ ଛୁଆ, ମୁଁ, ପିଙ୍କି ସବୁ ବାହାରିଛେ, ବଜାର ଟିକେ ଯିବା। ବଜାରରେ ବି ଟିକେ କାମ ଅଛି, ପ୍ଲସ୍ ଆଜି ଟିକେ ଠାକୁର ଭସାଣି ଟିକେ ଦେଖି ଦୁଖାକି ସବୁ ଆସିବା। ତ ଚାଲନ୍ତୁ ଟିକେ ଯିବା, ବଜାର ଯିବା ସାଙ୍ଗେ ସାଙ୍ଗେ। ଏଇଟା ସବୁ କିସ କରୁଛୁ?
ରଙ୍ଗ।
ହଁ।
ଦେ ମତେ ସୁପନ।
କିସ ହେଇକି ଆସିଛି ଦେଖ। ଏଇଟା କିସ?
ହଁ, ସବୁ କ୍ଲବ ଛୁଆଟା ନଗେଇଛନ୍ତି।
କ୍ଲବ୍ ଛୁଆ ଗୁଡ଼ା ଲଗେଇଛନ୍ତି, ତାହେଲେ ଇଏ ବି କ୍ଲବ୍ ମେମ୍ବର ଗୋଟେ।
ତ ସାଙ୍ଗମାନେ, ଏଇଠି ଭିଡ଼ ହେଇଛି। ପିଙ୍କୁଲୁ ଏଇଠି କ୍ଲବ୍ ମେମ୍ବର ହେଇଛି। ଆଉ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ଛୁଆମାନେ।
କାହିଁକି ଠିଆ ହେଇଛନ୍ତି?
ଏ ପୂଜା ଭସାଣି ହବ ଏଇଠି। ସେ ତାଙ୍କ ଡିଜେ ଏଇଟା। ଖାଇମି ପନିର ପିସ୍।
ଏଇଠି।
ପିଙ୍କୁଲୁ ଖାଇକି।
ପସନ୍ଦ ହେଇଗଲା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଓଡ଼ିଶା ବେକରୀର। ଆଉ ମୁଁ ଏବେ ଛୁଆ ତ ନେଲା ତ କଣ୍ଢେଇ ଚକେଇ।
ନେଇଯିବ, ନେଇଯିବ ତ ଗୋଟେ ବୁକ୍ ହେଇଗଲା।
ଆଉ ଗୋଟେ ନା, ମାନେ ଏଇଟା ଦେ, ଛୋଟିଆଟା ଦେ, ଛୋଟିଆଟା ଖାଇବା।
ଭାଇ, ଏ ପନିର ପିଜ୍ଜାଟା ଟିକେ ପ୍ୟାକ୍ କରିଦେବେ। ଆଉ
ବର୍ଗର। ବର୍ଗର ଗୋଟେ।
ବର୍ଗର ଗୋଟେ ଖାଇବା ଖାଅ। ଶୀଘ୍ର ଶୀଘ୍ର ଏଇଟା ନେବ।
ବର୍ଗର, ହଁ।
ହଁ, ଆଗେ ଘରେ ନେଇକି ଯାଇ ଖାଇବୁ। ପ୍ୟାକ୍ ହବ ନା କିସ? ଗୁପଚୁପ୍ ଖାଇବୁ? ହଉ। ଆଉ କିଛି ଖାଇବୁ କି? ହଁ, ଖାଇସାର, ଖାଇସାର, ଆରାମସେ ଖାଇସାର।
ସବୁ ପ୍ୟାକିଂ କରିସାରିଲାଣି, ଏବେ ଆମେ ଯିବା ଘରକୁ। ତ ଆମେ ସବୁ ଯାଇଥିଲେ ଓଡ଼ିଶା ବେକରୀ। ଓଡ଼ିଶା ବେକରୀ ସବୁ ଜିନିଷ ଧରିକି ଚାଲିଛେ ରାସ୍ତାର।
ତ ସାଙ୍ଗମାନେ, ଆମେ ଏବେ ଘର ପହଞ୍ଚିଗଲେଣି। ପିଙ୍କି ଦେଖନ୍ତୁ, ଏତିକି ସବୁ ଜିନିଷ ବେକରୀରୁ ନେଇକି ଆସିଛି। ଆଉ ଆପଣମାନଙ୍କୁ କହିଥିଲିନି କି ଯେ ଏଗୁଡ଼ା ସବୁ କାହିଁକି ଆସିଛି, ଆମେ କାହିଁକି ବଜାର ହେଇଥିଲେ। ଆକ୍ଚୁଆଲି ବଜାର ଯିବାର କାରଣ ହେଉଛୁ ଆଜି ବୋଉର ପେମେଣ୍ଟ ବାରି। ତ ଇଏ ତାର ବୋଉକୁ କହିକି ରଖିଥିଲା କି ଯେ ବୋଉ, ଯେଦିନ ତୁ ପେମେଣ୍ଟ ପାଇବୁ, ମାନେ ତାଙ୍କର ଦରମା ବାରି, ତ ଯେଦିନ ତୁମର ପେମେଣ୍ଟ ହେବ, ତ ସେଦିନ ତୁ ପଇସା ପତ୍ର କିଛିଟା ଆମକୁ ଦେବୁ ନା। ବୋଉ କହିଦେଲା, କହିଲା କି ଯେ କାହିଁକି ଦେମି, କିସ ଖାଇବ କି ତମେ ନା କିସ ଖର୍ଚ୍ଚ କରିବ ନା? ଇଏ କହିଲା କି ଯେ ନା, କିଛି ଖର୍ଚ୍ଚ କରିବାର ନାହିଁ, ଆମର କେବଳ ସମସ୍ତେ ମିଶିକି ସମସ୍ତେ ଗୋଟେ ଖାଇବା। ତ ଢେର ଦିନ ହେଲା ବେକରୀରୁ କିଛି ଆସିଥିଲାନି, ତ ସେଇଥିପାଇଁ ଇଏ ତାର କ'ଣ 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 ସବୁ ଆଣିଲୁ? ପିଜା ଏକା ସବୁ ନେଇକି ଆସିଛି। ଆଉ କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ସେ ଆଣିଛି। ମାନେ ଆ ପଛରେ ମୋର ଆକ୍ଚୁଆଲି ଖର୍ଚ୍ଚ ହେଇଗଲାଣି 500 ଟଙ୍କା ଖର୍ଚ୍ଚ ହେଇଗଲାଣି। ସେ ବେକରୀରୁ ଯିବ ମାନେ ଏକାଥରେ ଏଟା ସେଟା ସେଟା ଏଟା ମିଶେଇ ମୁଶାଇକି ସବୁ।
ଆରେ ଖାଇନେ।
ତାପରେ ଖାଇକି ବି ଆସିଛି। ଆଉ ମୁଁ ତାକୁ କହିଲି, ମୁଁ ନିଜେ ଚା ନେଇଯିବା ଚା।
ଗୁପଚୁପ ଖାଇଥାନ୍ତି 10 ଟଙ୍କାର।
ହଁ।
10 ଟଙ୍କାର ଗୁପଚୁପ ଖାଇଥାନ୍ତି।
ଆରେ ଗୁପଚୁପ ଖାଇଥାନ୍ତା କହିଲାଣି ଏଠି।
ଏ କେତେ ଦିନ ମୁଁ କିଛି ଖାଇ ନାହିଁ।
ସେ କେତେ ଦିନ ହେଲାଣି ମାନେ ବାର ବାର କହୁଛୁ କି ଦିଦି, ବେକରୀରୁ ଚାଲ ଟିକେ ଆଣିବା, ଏଟା ସେଟା ନେଇକି ଆସିବା, ଖାଇବି ଖାଇବି ଖାଇବି।
ଥାଉ ରହ, ବୋଉ ଆସିଲେ ଖାଇବା।
ତ ମୁଁ ଆଜି ଓଡ଼ିଶା ବେକରୀ ଯାଇଥିଲି, ତ ଓଡ଼ିଶା ବେକରୀରୁ ମୁଁ ନେଇକି ଆସିଲି। ତାକୁ ଜିଦ୍ କଲା ଯେରକ ତାକୁ ନେଇକି ଯାଇଥିଲି। ତାର ଛୁଆ ତାର ମାନେ ତାର ପିଜା ଗୋଟେ ଖାଇଲା, ଆଉ ଏଇଟା ଗୋଟେ ନେଇକି ଆସିଲା, ଏଇ ଚକୋଲେଟଟା। ଏଇଟା କ'ଣ, ମ୍ୟାଶମେଲୋ ନା କ'ଣ କୁହନ୍ତି ଏଇଟା, ମୁଁ ଜାଣିନାହିଁ, କିନ୍ତୁ କେରକ ଲାଗେ କେଜାଣି, ତୁଳା ତୁଳା ରକ ଲାଗେ।
ତ ସେମାନେ ଦେଖନ୍ତୁ ଆମେ ଛୁଆକୁ।
ଏଇଟା ସିଏ ଯାଇକି ଜିଦ୍ କଲା, କହିଲା ମୋତେ ସେଇଟା ଦିଅ। ଆଉ ଛୁଆ ତାର ନେଇକି ଆସିଲା ସେଟା, ଆଉ ଇଏ ତାର ଗୋଟେ ପିଜା ଖାଇଲା, ଆଉ ଗୋଟେ ନେଇକି ଆସିବ, ଆମେ ସମସ୍ତେ ମିଶିକି ଖାଇବୁ ବୋଲି।
ସାଙ୍ଗମାନେ।
ଆଉ କ'ଣ କ'ଣ ତାର ସବୁ ନେଇ ନୁଆକି ଆସିଛି।
I love you.
ନେଇ ନୁଆକି ସବୁ ଆସିଛି। ତ ମୁଁ ଖୋଲିକି ଦେଖାଏ ଆପଣମାନଙ୍କୁ କ'ଣ କ'ଣ ସବୁ ନେଇ ନୁଆକି ଆସିଛି। ତ ଆଜି ବୋଉ କତିରୁ ମାଡ଼ ଖାଇବା ନିହାତି ନିଶ୍ଚିତ ମାଡ଼ ଖାଇବା ଆମେ, କାହିଁକିନା 500 ଟଙ୍କା ଖର୍ଚ୍ଚ କରିଛି। ବୋଉ ତାକୁ ଯେଠି 200 300 ଟଙ୍କା ଖର୍ଚ୍ଚ କରିତେ କହିଥିଲା, ସେ ଏକାଥରେ 500 ଟଙ୍କା ଖର୍ଚ୍ଚ କରିଛି। ଆଉ ଦେଖିବା ବୋଉ ମାନେ କହିତେ ଗଲେ ସବୁବେଳେ ଆଉ କ'ଣ ଏମାନେ କ'ଣ ବେକରୀ ଫେକରୀ ଯାଉଛନ୍ତି ନା କ'ଣ, କେଇଠି ଦିନେ ଅଧେ ଯାଉଛନ୍ତି। ତ ଆଙ୍କ ମାନଙ୍କର ଗୋଟେ ଇଏ ଅଛି, ବୋଉ ଯେଦିନ ପେମେଣ୍ଟ ପାଇବ ସେଇଦିନ ନିହାତି କିଛି ନା କିଛି ଗୋଟେ ଖିଆଯିବ। ଏ କାହ୍ନା ତାର ଖାଇତେ ନାଗିଛି। କିଏ ନାଗୁଥିଲୁ ବାବା ସେଗୁଡ଼ା ଭଲ ଲାଗୁଛୁ?
ମତେ ଟିକେ ଦେ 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 ଦେ।
କିଏ ନାଗୁଥିଲୁ ମାମା ସେଇଟା ତୁଳା ରକ ନା?
ଏଇଆ ଦେଖିଆ, କାନ ଖାଇଦେମି।
ଖୋଲାଖୋଲି କର, ଟିକେ ଦେଖା। ତ ଏଟା ଗୋଟେ ପିଜା ଆଣିଛି ସାଙ୍ଗମାନେ। ଏଟା ହେଉଛି ପନିର ପିଜା ଗୋଟେ ନେଇକି ଆସିଛି, ଦେଖିବା। ଏଇ ଦେଖନ୍ତୁ, ପନିର ପିଜା ଗୋଟେ। ସାଙ୍ଗମାନେ, ପିଙ୍କି ତାର ଖୋଲାଖୋଲି ତାର ସବୁ ଚାଲି। ଏତିକି ସବୁ ଜିନିଷ ସବୁ ବେକରୀରୁ ନେଇକି ଆସିଛି, ପ୍ଲସ୍ ଖାଇ।
ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଏତିକି।
ଫାର୍ଷ୍ଟ ଟାଇମ୍ ଆଣିଛୁ।
ଆଉ କେବେ ଆଣିନି।
ଆଉ ସିଏ ନା ସେ କେବେ ବି ଆଣେନି। ଆଉ ସିଏ ଆଜି ମାନେ ନେଇ ନୁଆକି ଆସିଛି ଗୋଟେ ଖୁସିର। ପିଙ୍କୁଲୁ ଏକା ନେଇକି, ନହେଲେ ସେମାନେ ଖାଇ ଖୁଆକି ସବୁ ଆସନ୍ତି, କିନ୍ତୁ ଆଜି ନେଇକି ଆମେ ଆସିଛେ। ତ ଏଟା ହେଉଛି ପନିର ରୋଲ୍ ବୋଧେ, ପନିର ରୋଲ୍। ଆଉ ଏଟା ହେଉଛି ଗୋଟେ ବର୍ଗର।
ଆଉ ଏଇଠି ପୁଡ଼ିଂ ଅଛି ତାର।
ଆଉ ଏଟାର ବୋଉ ନାଇକି ମୁଁ ଦୁଇଟା ପୁଡ଼ିଂ ନେଇକି ଆସିଥିଲି। ଆଉ ଏଟାର ହେଉଛି ଗୋଟେ ଅଛି, ଇଏ ବି ସେ ପୁଡ଼ିଂ ଟାଇପ୍ର, ମୁଁ ଆପଣଙ୍କୁ ଖୋଲିକି ଦେଖେଇବି।
କିନ୍ତୁ
ଆଉ
ବୋଉ ଆସେ, ଖୋଲିକି ଖାଇବା।
ଏଟା ତା ସହିତ ଫ୍ରି ଥିଲା, ଆ ସହିତ ଫ୍ରି ଥିଲା ଏଟା, ସେଥିପାଇଁ ଦେଇଦେଲେ। ମାନେ ଏଇ ଦୁଇଟାକୁ, ମାନେ ଏଇଟାର ଗୋଟେ ଥିଲା, ତ ମୁଁ ଏଇଟାର ଗୋଟେ ଆଣିଲି, ତ ସିଏ ଏଇଟା ଫ୍ରି ଥିଲା, ତ ଏଇଟା ମୋତେ ସିଏ ଦେଲେ।
ସିଏ ଆଗେ ଖୋଲି ସାରିଲାଣି।
ବାବା, ଏଇଟା ଖୋଲନି, ରହ ଟିକେ ରହ।
ବୋଉ ଆସ ଖୋଲିଆ। ତ ଏତିକି ମୁଁ ଫାର୍ଷ୍ଟ ଟାଇମ୍ ଜିନିଷ ଆଣିଛି, ମୁଁ କେବେ ବି ଆଣିନି, କିନ୍ତୁ ମୁଁ କିଛି ଖାଇଦିଏ ଆସେ, ମୁଁ ଆଣେନି କେବେ।
ସେ ସବୁବେଳେ ଖାଇଦେଇ ଆସେ, କିନ୍ତୁ ଆଣେନି କିଛି। ତ ଆଜି ସମସ୍ତେ ମିଳିମିଶିକି ଗୋଟେ ଖାଇବା ବୋଲି ସେଥିପାଇଁ ନେଇ ନୁଆକି ଆସିଛି।
ବୋଉକୁ ସରପ୍ରାଇଜ୍ ଦେବା। ତ ସେମାନେ, କାଲି ତ ଦିଦିର ଜନ୍ମଦିନ ଥିଲା, ବର୍ଥଡ଼େ ଥିଲା, ସେଇଥିରୁ କିଛି ଆଣିନଥିଲେ, ପେମେଣ୍ଟ ବି ହେଇନଥିଲା। ତ ମୁଁ ଯାଇକି ଆଜି ଦିଦିକୁ ଜିଦ୍ କରିକି ଏତିକି ସବୁ ସାମାନ ନେଇକି ଆସିଛି। କିନ୍ତୁ ବୋଉ କିସ କହିବ କେଜାଣି, ମୁଁ ସେଇଟା ଜାଣିନାହିଁ। ଆଉ ବୋଉ ଆସିନାହିଁ ଏତେ ପର୍ଯ୍ୟନ୍ତ ହେଲା, ଆଣିକି ସବୁ ରଖିଦେଇଛି। ବୋଉ ଗାଳିବ ଯଦି ଶୁଣିନେବା, ନହେଲେ ଆଉ କିସ କରିବା। ତା ଜନ୍ମଦିନ ଥିଲା ବୋଲି ମୁଁ ସେଇଥିରୁ ନେଇ ଆସିଲି।
ସିଏ ଆକ୍ଚୁଆଲି ମୋ ଜନ୍ମଦିନ 28 ଅଗଷ୍ଟରେ ଥିଲା, ତ ସିଏ ଆମେ କାଲି ଇଏ ଗୋଟେ ପ୍ଲାନିଂ କରିଥିଲା କି ଯେ ଦିଦିଙ୍କୁ ଟିକେ ସରପ୍ରାଇଜ୍ ଦେବ ବୋଲି, କିନ୍ତୁ ତାର ହେଇପାରିଲାନି, କାହିଁକିନା ବୋଉର ବି ପେମେଣ୍ଟଟା ଆସିବା ଟିକେ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁ ସିଏ ଆଜି ଯେରକ ମାନେ ଶୁଣିତେ ପାଇଛି କି ଯେ ବୋଉର ପେମେଣ୍ଟ ହେଇଯାଇଛି, ସେ କହିଲା, ଦିଦି, ତୋ ଜନ୍ମଦିନର କିଛି ହେଇନାହିଁ, ତ ଆଜି ଯିବା ବେକରୀ ଯିବା, କିଛି ନା କିଛି ଗୋଟେ ଖାଇବା। ଆଉ ଇଏ ବି ତ ତାର ନାହାନ୍ତି, କାହ୍ନା ତା ବାପା ବି ନାହାନ୍ତି ନା, ତ ସେଇଥିପାଇଁ ନହେଲେ ସିଏ ଥିଲେ କିଛି ନା କିଛି ଆୟୋଜନ ଗୋଟେ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ତାପରେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା। ତାରେ ଇଏ ଦେଖିଲାକୁ ଆଜି ନେଇ ନୁଆକି ଆସିଛି, ନେଇ ନୁଆକି ଆସିଛି। ସିଏ ତାର ସେଇ ଟାର୍ଗେଟରେ ଗୋଟେ ରହିଛି କି ଯେ ବୋଉକୁ କହିବ କି ଯେ ଦିଦିର ଜନ୍ମଦିନ ଥିଲା, ସେଇଥିପାଇଁ ମୁଁ ନେଇ ନୁଆକି ଆସିଛି। ତାର ଆଉ କିଛି ନାହିଁ, ସେଇଟା ହିଁ କହିବ।
ତା ଛୁଆ ଖାଲି ଆଗେ ଖାଇବା ନେଇକି।
ହଁ, ଇଏ ତାର ଆଗେ ଖାଇବ ବୋଲି ପୁରା ରେଡି ହେଲା, ଖାଲି ଖୋଲିମି ଖାଇବ।
ଏବେ ନୁହେଁ, ବୋଉ ଆସୁ। ଏ ନା ନା, ବୋଉ ଆସୁ, ବୋଉ ଗାଳି ଦବ, କହିବ ହେ ଆଣିକି ଆଣିତେ ନାହିଁ, ଖାଇସାରିଲଣି।
ଏଟା ହେଉଛି ଗୋଟେ ପୁଡ଼ିଂ। ମୋତେ ଏଇ ପୁଡ଼ିଂଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ବୋଉ ଯାଇକି ନେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ସବୁ ତ ନେଇ ଆସିଛେ, ଖାଲି ଆଉ ରହିଲା ଖାଲି ଗୁପଚୁପ ଏକା। ସେଗୁଡ଼ା ଆଣିନାହିଁ, ମୁଁ ଖାଇବି ନାହିଁ।
ତୁ ସେଇଟା ଖାଇଦେ ଯା, ଗୋଟେ ଚାମଚ ନେଇକି ଆ, ଛୁଆ ତାର ସେଇଟା ଖାଇଦଉ ହେଲା। ବୋଉକୁ ଏବେ ନେଇ ନୁଆକି ଆସିସାରିଲେଣି। ବୋଉ ତାର ଆସୁଛୁ ପଛର ନେଇ ନୁଆକି ଆସେ। କାହ୍ନା ତାର ଶୋଇଯାଇଛି। କିସର ହେଲା ବୋଉ? କାହ୍ନା ଶୋଇଯାଇଛି।
ସାଙ୍ଗମାନେ, ତା ଦିଦି ତାର ଆସିତା ନାହିଁ, ଅଟା ଦଳିତେ ବସିଗଲାଣି। ବୋଉ ତାର ଶାଢ଼ୀ ଏକା ପିନ୍ଧା ପୁନ୍ଧି କରୁଛୁ। ଆମ କାହ୍ନା ଆଡ଼େ ଶୋଇଯାଇଛି, ସାର୍ଟକୁ ଟେକିକି ଶୋଇଯାଇଛି।
ଟିକେ ଦେଖତେ ଯିବା, ଠାକୁର ଦେଖତେ ଯିବା।
ହଁ, ଦେଖତେ ଯିବା, କାମ ସାର ସାର ଆଗେ।
ଛୁଆକୁ ଧରିବୁ, କାଦ ହେଇଯିବ।
ଆଉ ବୋଉ ତାର ଶାଢ଼ୀ ପିନ୍ଧୁଛୁ ମୁଁ।
ମାନେ ମୋର ତ ଏବେ ରୁଟି ବନା ଚାଲିଛି, ଆଉ ପିଙ୍କୁଲୁ ତାର ବାର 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 ଫୋନ୍ ମାରିଲାଣି, କହୁଛୁ କି ଯେ ମମି ଟିକେ ଆସ, ଆଉ ଏଠି ଠାକୁର ଭସାଣି ହେଉଛୁ ନା, ତ ଟିକେ ଦେଖିବ ଆସ, ଆଉ ଦୁଇଟା ଭିଡ଼ିଓ ଏକା ସବୁ କରିବ, ଆଉ ଟିକେ ଆସ। ତା ମୁଁ ଟିକେ ଶୀଘ୍ର ଶୀଘ୍ର ଟିକେ ରୁଟି ବନେଇ ଦେଉଛୁ, ଆଉ ଆସିନେ ପଛେ ଭଜା ଫଜା ଏକା ସବୁ କରିମି। ଏବେ ଟିକେ ଶୀଘ୍ର ଶୀଘ୍ର ଦୁଇଟା ରୁଟି କରିଦେଉଛୁ, ଆସିଲା ପରେ ନହେଲେ ଭଜା ଫଜା ଏକା ସବୁ କରିମି। ମାନେ ଆମେ ଟିକେ ପିଙ୍କୁଲ ଫୋନ୍ ମାରିଥିଲେ ତ ଆମେ ଟିକେ ଠାକୁର ଦେଖିବା ପାଇଁ ଯାଉଛେ ସବୁ। ପିଙ୍କି, ମୁଁ ଆଉ କାହ୍ନା ବି ଦେଖିଲାକୁ ତାର ଉଠିଗଲାଣି। ଆଉ ଚାଲନ୍ତୁ ଯିବା ଟିକେ ଠାକୁର ଦେଖିକି ଆସିବା, କେମିତିଆ କ'ଣ ତାଙ୍କର ପ୍ରସେସନ୍ କରୁଛନ୍ତି, ଚାଲନ୍ତୁ ଦେଖିବା। ସାରିଲା ପରେ ବୋଉ ଟିକେ କୋବି କାଟିଦେଲା, ଆଉ ମୁଁ କୋବି ଟିକେ ଭଜା ଭଜି କରୁଛି, କାହିଁକିନା ରୁଟି କରିଛି ଆଉ କିଛି କରିନାହିଁ। ତ ଆକ୍ଚୁଆଲି ଆଜି ଶୁକ୍ରବାରର ମୁଁ ଆଜି ଉପାସ କରିନାହିଁ, ଆଉ ଉପାସ କରିନାହିଁ ମାନେ ତାର ମାନେ ସାଧା ସବୁ ଜିନିଷ ଖାଉଛୁ। ଆଜି ଉପାସ କରିନାହିଁ, ଆମ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଉପାସ ହେଇନାହିଁ ଆଜି।
ତ ବୋଉ ଟିକେ କୋବି ଏକା ସବୁ କାଟାକୁଟି କରିଦେଲା, ସେଇଥିପାଇଁ ମୁଁ ମୋର କୋବି ଟିକେ ଭାଜାଭୁଜି କରୁଛି। ରୁଟି ଏକା ସବୁ କରିଦେଇକି ଯାଇଥିଲି, ଆଉ ଅଳ୍ପ କିଛି ରୁଟି ଥିଲା, ସେଟା ମୁଁ ଆସିକି କଲି। ଆଉ ତାର ବୋଉ କୋବି ଏକା କାଟାକୁଟି କରିଦେଲା, ମାନେ ଭଜା ସରିଗଲାଣି, ଏବେ ଖାଇବା ଟିକେ। ଆଉ ପିଙ୍କୁଲ ତ ଏତେ ପର୍ଯ୍ୟନ୍ତ ଆସିନି। ସେ ତାଙ୍କର ସବୁ ଡିଜେ ଫିଜେ ଏକା ସବୁ ବାଜୁଛି ବୋଲି ସେ ସେଠି ତାର ନାଚାକୁଚା କରିକି କେତେବେଳେ ତାର ଆସିବ ତାର ଠିକ୍ ନାହିଁ, କାରଣ ତାଙ୍କ ସାଙ୍ଗମାନେ ସବୁ ଅଛନ୍ତି ସେଇଠି। ତ ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଆମେ ତ ସବୁ ଆସି ସାରିଥିଲେ। ଆଜି ତ ଦିଦି ରୋଷେଇ କରୁଥିଲା।
ପିଙ୍କୁଲୁ ଫୋନ୍ ମାରୁଛି।
ଆଉ ଜଣେ ସେଠି ବସି ଠିଆ ହେଇକି ମୋବାଇଲ ଦେଖିତେ ଲାଗିଛି। ଦି ତାର ବାଢ଼ା ବୁଢ଼ି କଲାଣି।
ପିଙ୍କୁଲକୁ ଟିକେ ଫୋନ୍ ମାର। ସମସ୍ତେ ଏଠି ଖାଇତେ ବସିଯାଇଛି, ପିଙ୍କୁଲ କେବଳ ଆସିନାହିଁ। ସେ ଫୋନ୍ ମାରି କହିଲେ କି ଯେ ଏତେ ପର୍ଯ୍ୟନ୍ତ ଠାକୁର ତାର ବସା ହେଇନାହିଁ। ଆଉ ମୁଁ କହିଲି କି ଯେ ଆମେ ସବୁ ଖାଉଛେ, ତୁ ପଛରା ଏକାଥରେ ତୋର ଖାଇବୁ। ତ ତା ନେଇକି ବାଢ଼ି ବୁଢ଼ାଇକି ରଖାଯିବ। ଆଉ ଆମେ ସବୁ ଏଠି ଖାଇତେ ବସିଯାଇଛେ।
ତ ସାଙ୍ଗମାନେ, ଦିଦି ପିଙ୍କୁଲ ଆସିସାରିଲାଣି। ଆଉ ଏଠି ଦିଦି ତାର କାଟତେ ଲାଗିଛି ପିଜା ଏକା। ସେ ଆସିନଥିଲା ନା ଖାଇ ସେ ଆମେ ଖାଇନଥିଲେ।
ଆମେ ଯେତେବେଳେ ମଣ୍ଡପରୁ ଫେରିକି ଆସିଲେ,
ଏଠି ଛୁଆ ମୋବାଇଲ ଧରି ବସିଛି ତାର।
ମଣ୍ଡପରେ ଯେତେବେଳେ ଫେରିକି ଆସିଲେ, ମଣ୍ଡପ କତର ରସୁଣ ଗୁଡ଼ା ତିନିଟା ଛଡ଼ା ହେଲା।
ତା ଦିଦି ପିଙ୍କୁଲୁ ପିଜା ଦେଲା ଖାଇତେ ତାର ପିଜା।
ଚିଜ ବାଲା ଦେଲୁନି।
ଚିଜ୍ ବାଲା।
ସେଇଟା ରଖିଦିଅ, ସେଇଟା ରଖିଦିଅ ଆରଟା।
କେବେ ଟେଷ୍ଟ ଲାଗୁଛି ଦେଖିନି। ଏଇଟା ଫାଷ୍ଟ ଅଣା ହେଇଛି ନା, ଏଇଟା କେବେ ବି ଅଣାଯାଇନି।
ଆଉ ଦିଦି ମୋ ତଣ୍ଟି ବସି ଯାଉଛି।
ପନିର ଦେଲନି।
ପନିର।